ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଚାଲିଛି ଏବେ ଖରାପ ସମୟ। ଏକ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି ହାର୍ଦ୍ଦିକ। ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଏତେଟା ଭଲ ପ୍ରଦର୍ଶନ କରିନାହାନ୍ତି, ଯାହାଫଳରେ ତାଙ୍କ ଦଳ ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟ ଟେବୁଲର ସବୁଠାରୁ ଶେଷ ସ୍ଥାନରେ ରହିଥିଲା। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ପୁଣି ଆଉ ଏକ ଖବର ଏବେ ଜୋରସୋରରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା କୁହାଯାଉଛି କି ହାର୍ଦ୍ଦିକଙ୍କ ବୈବାହିକ ଜୀବନରେ ଏବେ ଝଡ଼ ଆସିଯାଇଛି, ଯାହା ଖୁବ୍ ଶୀଘ୍ର ଭାଙ୍ଗିବାକୁ ଯାଉଛି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ସ୍ତ୍ରୀ ନତାଶା ଷ୍ଟାନକୋଭିକଙ୍କ ଭିତରେ ଛାଡ଼ପତ୍ର ହେବାକୁ ଯାଉଛି। କୁଆଡ଼େ ତାଙ୍କ ପାରିବାରିକ ଜୀବନ ଠିକ୍ଠାକ୍ ଚାଲୁନି। ପାଣ୍ଡ୍ୟା ଏବଂ ତାଙ୍କ ପତ୍ନୀ ଖୁବ୍ ଶୀଘ୍ର ଅଲଗା ହେବାକୁ ଯାଉଛନ୍ତି। ତେବେ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କହିବାକୁ ଗଲେ ଯଦି ଉଭୟଙ୍କର ଛାଡ଼ପତ୍ର ହୁଏ, ତେବେ ନତାଶା ପାଣ୍ଡ୍ୟାଙ୍କ ସମ୍ପତ୍ତିର 70% ନେବେ। ଛାଡ଼ପତ୍ର ସମ୍ପର୍କରେ କୌଣସି ସୂଚନା ଉଭୟଙ୍କ ପକ୍ଷରୁ ଦିଆଯାଇନାହିଁ। ତେବେ ଦୀର୍ଘ ସମୟ ଧରି ଏକାଠି ଦେଖାଯାଉନାହାନ୍ତି ହାର୍ଦ୍ଦିକ ଏବଂ ନତାଶା। ଫେବୃଆରୀ 14ରେ ଦୁହେଁ ଶେଷ ଥର ପାଇଁ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଥିଲେ। ସେମାନଙ୍କ ଛାଡ଼ପତ୍ର ଖବର ଏବେ ବଢ଼ିବାରେ ଲାଗିଛି। ତେବେ ରିପୋର୍ଟ ଅନୁଯାୟୀ ଯଦି ଛାଡ଼ପତ୍ର ହୁଏ, ହାର୍ଦ୍ଦିକଙ୍କୁ ତାଙ୍କର 70% ସମ୍ପତ୍ତି ନତାଶାଙ୍କୁ ଦେବାକୁ ପଡ଼ିବ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା କୋଟି କୋଟି ଟଙ୍କାର ମାଲିକ ଅଟନ୍ତି। ଆଇପିଏଲ୍ ପାଇଁ ପ୍ରାପ୍ତ ମ୍ୟାଚ୍ ଫି ସହିତ ସେମାନେ ଅନ୍ୟାନ୍ୟ ଉପାୟରେ ବି ରୋଜଗାର କରନ୍ତି। ହାର୍ଦ୍ଦିକ ଆଇପିଏଲ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର ଏକ ଅଂଶ ଅଟନ୍ତି। ତାଙ୍କୁ ଚଳିତ ଥର 15 କୋଟି ଟଙ୍କାରେ କିଣିଥିଲା ମୁମ୍ବାଇ। ଏହା ସହିତ ସେ ଭାରତୀୟ କ୍ରିକେଟ ଦଳରୁ ମ୍ୟାଚ୍ ଫି ମଧ୍ୟ ପାଇଥାନ୍ତି। ଏହାକୁ ବାଦ ଦେଲେ ହାର୍ଦ୍ଦିକ ଅନେକ ବ୍ରାଣ୍ଡର ଆମ୍ବାସଡର ମଧ୍ୟ ଅଟନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁମ୍ବାଇରେ ଏକ ଆପାର୍ଟମେଣ୍ଟ ରହିଛି, ଯାହାର ମୂଲ୍ୟ 30 କୋଟି ଟଙ୍କା ହେବ। ଏହା ସହିତ ତାଙ୍କର ଏକ ପେଣ୍ଟ ହାଉସ୍ ମଧ୍ୟ ଅଛି। କିନ୍ତୁ ଛାଡ଼ପତ୍ର ପରେ ହାର୍ଦ୍ଦିକଙ୍କ ଅବସ୍ଥା ଆହୁରି ଖରାପ ହୋଇଯାଇପାରେ। ତେବେ ଏସବୁ ପଛର କାରଣ ହେଉଛି ନତାଶା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ପାଣ୍ଡ୍ୟା ସରନେମକୁ କାଟି ଦେଇଛନ୍ତି। ଖାଲି ସେତିକି ନୁହେଁ, ହାର୍ଦ୍ଦିକଙ୍କ ସହ ପୋଷ୍ଟ ହୋଇଥିବା ଅନେକ ଫଟୋକୁ ବି ଇନଷ୍ଟାଗ୍ରାମରୁ ହଟାଇ ଦେଇଛନ୍ତି, ଯାହାପରେ ଉଭୟଙ୍କ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଛି। କହିବାକୁ ଗଲେ 7 ବର୍ଷ ପୂର୍ବେ ଉଭୟ ପରସ୍ପରକୁ ଡେଟ୍ କରିବା ପରେ 2020 ମେ 31ରେ ପ୍ରଥମେ କୋର୍ଟ ମ୍ୟାରେଜ୍ କରିଥିଲେ। ଏହାପରେ ନତାଶା ଗର୍ଭବତୀ ଥିଲେ। ତେବେ ଜୁଲାଇ 2020ରେ ସେମାନେ ଏକ ପୁତ୍ର ସନ୍ତାନକୁ ସ୍ୱାଗତ କରିଥିଲେ। ତେବେ ପୁଅ ଜନ୍ମ ହେବାର କିଛି ବର୍ଷ ପରେ ଉଭୟ ପୁଣି ଥରେ ବଡ଼ ଧୁମଧାମରେ ହିନ୍ଦୁ ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ଏତେ ଖୁସି ଭିତରେ ଉଭୟଙ୍କ ଅଲଗା ହେବା ଖବର ସେମାନଙ୍କ ଫ୍ୟାନ୍ସଙ୍କୁ ଖୁବ୍ ଆଘାତ ପହଞ୍ଚାଇଛି। ତେବେ ଏହି ଖବର କେତେ ଗୁଜବ ନା ସତ, ତାହା ଆଗାମୀ ସମୟ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।